ଗୁଗଲ ମ୍ୟାପ୍କୁ ପରିବର୍ତ୍ତନ କରି ଓଡ଼ିଶାର ଅଞ୍ଚଳକୁ ନିଜର ବୋଲି ଦର୍ଶାଉଛି ଆନ୍ଧ୍ର। ରେଙ୍ଗାଲି ତହସିଲ ଅଫିସକୁ ଜାଳିଦେଲେ ହତାଶ ଯୁବକ। ମହାତ୍ମା ଗାନ୍ଧୀଙ୍କୁ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି ବରାକ ଓବାମା। ଘର ଖାଲି କରିବା ପାଇଁ 27 ପ୍ରଖ୍ୟାତ କଳାକାରଙ୍କୁ ନୋଟିସ୍। ମଦଭାଟି ବନ୍ଦ ପାଇଁ କୁନି ଝିଅର ଗୁହାରି ସମେତ ଆଜି ନ୍ୟୁଜ୍ ଷ୍ଟପେଜ ରହିଛି ଅନ୍ୟାନ୍ୟ ଖବର। ଖବର ପ୍ରସାରଣ ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ଏଥର ଶୁଣିବା ତହସିଲ ଅଫିସ ଜାଳିଦେବା ସମ୍ପର୍କରେ। ଜମିଜମା କାମର ସମାଧାନ ଲାଗି ବାରମ୍ବାର ଦୌଡ଼ିବା ପରେ ମଧ୍ୟ ସମାଧାନ ନ ହେବାରୁ ଶେଷରେ ତହସିଲ ଅଫିସକୁ ଜାଳିଦେଲେ ଯୁବକ। ରାଜୀବ କିଷାନ ନାମକ ଏହି ଯୁବକ ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲ ଅଫିସକୁ ଜାଳି ଦେଇଛନ୍ତି। ରାଜୀବ ସକାଳ 10ଟା ପୂର୍ବରୁ ତହସିଲ ଅଫିସକୁ ଆସି ଗୋଟିଏ ଟାୟାର ଜାଳି ରେକର୍ଡ ରୁମ୍କୁ ଫିଙ୍ଗି ଦେଇଥିଲେ। ଏହାପରେ ରେକର୍ଡ ରୁମ୍ ଓ କମ୍ପ୍ୟୁଟର ରୁମ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ରେକର୍ଡ ରୁମ୍ରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର ମଧ୍ୟ ଜଳିଯାଇଛି। ଅପରପକ୍ଷରେ ତହସିଲ ଅଫିସରେ ନିଆଁ ଲଗାଇବା ପରେ ଏହି ଘଟଣାକୁ ନିଜ ଫେସବୁକ୍ ପେଜ୍ରେ ଲାଇଭ୍ କରିବା ସହ ଏଭଳି କାଣ୍ଡ କରିବାର କାରଣ ସମ୍ପର୍କରେ କହିଛନ୍ତି ଯୁବକ। ତହସିଲ ଅଫିସ ଜରିଆରେ ତାଙ୍କର ଗୋଟିଏ ଜମି ହଡ଼ପ ହୋଇଥିଲା। ଏହାର ସମାଧାନ ଲାଗି ସେ ବାରମ୍ବାର ତହସିଲ ଅଫିସକୁ ଆସିଥିଲେ, ହେଲେ କେହି ତାଙ୍କ କଥା ଶୁଣିନଥିଲେ। ତେଣୁ ସେ ଅଫିସକୁ ଜାଳି ଦେଇଥିବା ପ୍ରକାଶ କରିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅପରପକ୍ଷରେ ଏହି ଘଟଣାରେ ପୋଲିସ ରାଜୀବକୁ ଗିରଫ କରିଛି। ଗୁଗଲ ମ୍ୟାପ୍ରେ କୋରାପୁଟ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅନେକ ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଯାଇଛି। କୋଟିଆ ନାରାୟଣପାଟଣା ପରେ ସମ୍ବାଇର ସୁନାବେଡ଼ା ନିକଟରେ ଓଡ଼ିଶା ସୀମାକୁ ଆନ୍ଧ୍ର ନିଜର ବୋଲି ଦାବି କରିବାରୁ ବିବାଦ ସୃଷ୍ଟି ହୋଇଛି। ଏବେ ଏହି ଗୁରୁତର ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ମାନଚିତ୍ରକୁ ପରିବର୍ତ୍ତନ କରି ଓଡ଼ିଶାର ଅଞ୍ଚଳକୁ ନିଜର ବୋଲି ଦର୍ଶାଉଛି ଆନ୍ଧ୍ର। ଓଡ଼ିଶାର ପଟାଙ୍ଗୀ ବ୍ଲକର ଗାଲିଗବଦର ଜଳପ୍ରପାତ ଓ ଗାଲିଗବଦର ଗ୍ରାମ ଆନ୍ଧ୍ର ବୋଲି ଗୁଗଲ ମ୍ୟାପ୍ରେ ଦେଖାଯାଉଛି। ଆନ୍ଧ୍ରର ବିସ୍ତାରବାଦୀ ଷଡ଼ଯନ୍ତ୍ରକୁ ତୀବ୍ର ବିରୋଧ କରିବା ସହ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକସଭା ସାଂସଦ ସୁରେଶ ପୂଜାରୀ। ସେ କହିଛନ୍ତି, ମଣ୍ଡି ବ୍ୟବସ୍ଥାକୁ ନେଇ କୌଣସି ଭିତ୍ତିଭୂମି ନାହିଁ। ମିଲର୍ସକୁ ବସ୍ତାଏ ଧାନ ପିଛା ଦୁଇଟି ଲେଖାଏଁ ଗନି ବ୍ୟାଗ୍ ଯୋଗାଣ ବିଭାଗ ଯୋଗାଇ ଦେବାର ଆଇନ ରହିଛି, ତାହା ମଧ୍ୟ ଯୋଗାଇ ଦିଆଯାଉନାହିଁ। ମଣ୍ଡିରେ ଧାନ ଲୋଡ଼ିଂ ଅନଲୋଡ଼ିଂ ବ୍ୟବସ୍ଥା ସରକାର କରିବା କଥା, ତାହା ମଧ୍ୟ କରୁନାହାନ୍ତି। ମିଲ୍ ମାଲିକଙ୍କ ଉପରେ ଚାଷୀଙ୍କ ଭାଗ୍ୟକୁ ସମର୍ପି ଦେଇଛନ୍ତି। ଫଳରେ ମିଲ୍ ମାଲିକ ଜିଲ୍ଲା ପ୍ରଶାସନକୁ ଖାତିର କରୁନାହାନ୍ତି। ମିଲ୍ ମାଲିକଙ୍କୁ ବାନ୍ଧିବାର କ୍ଷମତା ଥିଲେ ମଧ୍ୟ କ୍ଷମତାକୁ ବ୍ୟବହାର କରୁନାହାନ୍ତି ଜିଲ୍ଲା ପ୍ରଶାସନ ବୋଲି କହିଛନ୍ତି ଶ୍ରୀ ପୂଜାରୀ। ମହାତ୍ମା ଗାନ୍ଧୀଙ୍କୁ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି ବରାକ ଓବାମା। ତାଙ୍କର ପୁସ୍ତକ ଏ ପ୍ରମିସ୍ ଲ୍ୟାଣ୍ଡରେ ଓବାମା ଲେଖିଛନ୍ତି ଯେ ଧର୍ମ ଆଧାରରେ ଦେଶ ବିଭାଜନକୁ ରୋକିବାରେ ବିଫଳ ହୋଇଥିଲେ ଗାନ୍ଧୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା ଆତ୍ମକଥା ଏ ପ୍ରମିସ୍ ଲ୍ୟାଣ୍ଡ ଯେତେ ଯେତେ ପଢ଼ାଯାଉଛି, ସେତେ ସେତେ ନୂଆ କଥା ସାମ୍ନାକୁ ଆସିଛି। ଓବାମା ତାଙ୍କ ବହିରେ ଲେଖିଛନ୍ତି, ଭାରତ ପାଇଁ ତାଙ୍କ ସ୍ୱତନ୍ତ୍ର ଆକର୍ଷଣ ପଛରେ ଗାନ୍ଧିଜୀ ରହିଥିଲେ। ମହାତ୍ମା ଗାନ୍ଧିଜୀଙ୍କ ଜୀବନ ଓ କାର୍ଯ୍ୟଧାରା ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନକୁ ଓବାମା ପ୍ରଶଂସା କରିଥିଲେ ମଧ୍ୟ ବାପୁଜୀଙ୍କ ବାବଦରେ କଡ଼ା ଟିପ୍ପଣୀ ବି କରିଛନ୍ତି। ଓବାମା ତାଙ୍କ ବହିରେ ଲେଖିଛନ୍ତି, ଧର୍ମ ଆଧାରରେ ଦେଶର ବିଭାଜନକୁ ରୋକିବା ପାଇଁ ମହାତ୍ମା ଗାନ୍ଧୀ ବିଫଳ ହୋଇଥିଲେ। ପୂର୍ବରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମନମୋହନ ସିଂଙ୍କ ବାବଦରେ ବେଶ ନକାରାତ୍ମକ ଟିପ୍ପଣୀ କରିଛନ୍ତି ଓବାମା। ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ଛାନିଆ ଓ ଅପରିପକ୍ୱ ରାଜନେତା ଭାବେ ବର୍ଣ୍ଣନା କରିଛନ୍ତି। ହାତରେ ଦାବିପତ୍ର ଧରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିବା ଏହି କୁନି ଝିଅର କଥା ଶୁଣିଲେ ପଥର ବି ଛାତି ତରଳି ଉଠିବ। ଝିଅଟି କହୁଛି, ମଦ ମୋତେ ଅନାଥ କରିଛି। ମଦ ପିଇ ପିଇ ବାପାଙ୍କ ମୃତ୍ୟୁ ହେଲା। ବାପାଙ୍କୁ ଝୁରି ଝୁରି ମା ବି ମଶାଣିକୁ ଚାଲିଗଲା। ଏବେ ମୁଁ ଏକୁଟିଆ ଏବଂ ସମ୍ପୂର୍ଣ୍ଣ ଅସହାୟ। ତେଣୁ ମୋତେ ବାପା ମା ଛେଉଣ୍ଡ କରି ଦାଣ୍ଡରେ ଛାଡ଼ି ଦେଇଥିବା ମଦଭାଟିକୁ ତୁରନ୍ତ ବନ୍ଦ କରାଯାଉ। ଏଭଳି ଆକୁଳ ନିବେଦନ ସହିତ ରାଣୀ ବଗିଚାର ଏହି 12 ବର୍ଷର ଝିଅ ବର୍ଷା ପ୍ରିୟଦର୍ଶିନୀ ସେରେଙ୍ଗ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପୂର୍ବରୁ ମଦ ବିରୋଧୀ ମହିଳା ସଂଘ ଜିଲ୍ଲାରେ ମଦଭାଟି ବନ୍ଦ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲା। ଏବେ ମଦ ବନ୍ଦ କରିବା ପାଇଁ କୁନି ଝିଅଟି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଦିଲ୍ଲୀରେ ସରକାରୀ ଘର ଖାଲି କରିବା ପାଇଁ 27 ପ୍ରଖ୍ୟାତ କଳାକାରଙ୍କୁ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାର। ନୋଟିସ୍ ପାଇଥିବା 27 କଳାକାରଙ୍କ ମଧ୍ୟରେ ପଣ୍ଡିତ ବିରଜୁ ମହାରାଜ, ଯତୀନ ଦାସ, ଗୁରୁ ଜୟରାମ ରାଓ, ଭାରତୀ ଶିବାଜୀ, ଡକ୍ଟର ସୁନୀଲ କୋଠାରୀ, କମଲିନୀ ଅସ୍ଥାନା, କନକ ଶ୍ରୀନିବାସନ ଓ ୱାସିଫୁଦ୍ଦିନ ଦଗର ଭଳି ଖ୍ୟାତନାମା କଳାକାର ମଧ୍ୟ ରହିଛନ୍ତି। 6 ବର୍ଷର ଅବଧି ଶେଷ ହେବା ପରେ ମଧ୍ୟ ଏହି ବ୍ୟକ୍ତିମାନେ ଅଳ୍ପ କିଛି ଟଙ୍କା ଦେଇ ପୁଣି ଥରେ ସରକାରୀ ବାସଭବନରେ ରହୁଥିବା ଜଣାପଡ଼ିଛି। ଏପରିକି କେତେକ କଳାକାର 3 ଦଶନ୍ଧି ଧରି ଲୋଧି କଲୋନୀ, ଏସିଆନ୍ ଗେମ୍ସ ଗ୍ରାମ, ଶାହଜାହାନ ରୋଡ, କାକାନଗର, ଗୁଲମୋହର ପାର୍କ, ପାଣ୍ଡରା ରୋଡ ଏବଂ ଆର୍କେ ପୁରମ ଭଳି ସ୍ଥାନରେ ରହିଥିବା ସରକାରୀ ଘରଗୁଡ଼ିକ ମାଡ଼ି ବସିଛନ୍ତି। ଘର ଛାଡ଼ିବା ପାଇଁ ଏକ ମାସରୁ ଅଧିକ ସମୟ ମହଲତ ଦେଇଛନ୍ତି କେନ୍ଦ୍ର ସରକାର। ଅବଧିର ଶେଷ ତାରିଖ ଡିସେମ୍ବର 31 ତାରିଖ ରହିଛି। ନୋଟିସ୍ ପାଇଥିବା କଳାକାର ଯଦି ଘର ଖାଲି ନ କରନ୍ତି, ତେବେ ସରକାରୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। ସୁପ୍ରିମକୋର୍ଟରେ ଯାଚିକା ଦାଖଲ କଲେ ସେବି। ସୁବ୍ରତ ରାୟ 62,600 କୋଟି ଟଙ୍କା ଜମା କରନ୍ତୁ, ନଚେତ୍ ତାଙ୍କୁ ଜେଲ୍ ପଠାଯାଉ। ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ହୋହାଲ୍ଲା ମଧ୍ୟରେ ବିଧାନସଭାର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଉପସ୍ଥାପନ ହେଲା ପାଞ୍ଚଟି ବିଲ୍। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ହାଇକୋର୍ଟ ଗଲା ପୁରୀ ହାଜତ ମୃତ୍ୟୁ ଅଭିଯୋଗ ମାମଲା। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲେ ଶରତ ରାୟଗୁରୁ। କରୋନା ନେଲା 16 ଜଣଙ୍କ ଜୀବନ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1608ରେ ପହଞ୍ଚିଲା। ରାଜ୍ୟରେ ଆଉ 757 ନୂଆ ଆକ୍ରାନ୍ତଙ୍କ ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,12,545କୁ ବୃଦ୍ଧି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,32,162ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4,43,794। ସୁସ୍ଥ ହେଲେଣି 84,28,409। ଦିନକରେ 45,882 ପଜିଟିଭ୍, 584 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90,04,366ରେ ପହଞ୍ଚିଲା। ଚାକିରିରୁ ନିଲମ୍ବିତ ହେଲେ ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଏସ୍ଏଚ୍ଜି ଗ୍ରୁପ୍ ଠାରୁ 1,75,000 ଟଙ୍କା ଲାଞ୍ଚ ନେବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ଗାଁର ଜଣେ ଗରିବ ଚାଷୀଙ୍କୁ ମିଳିଛି 10 କୋଟି ଜିଏସ୍ଟି ଠକିଥିବା ନୋଟିସ୍। ଚାଷୀ ଜଣକ ଏ ବିଷୟରେ କିଛି ଜାଣିନଥିବା କହୁଛନ୍ତି। ଚାଷୀଙ୍କ ନାଁରେ କମ୍ପାନୀ ଖୋଲି 10 କୋଟି ଜିଏସ୍ଟି ଠକେଇ ଅଭିଯୋଗ। ସେହିପରି ବିନିକା ଥାନା ସିଂଘିଯୁବା ଗ୍ରାମର ଗରିବ ଦିନମଜୁରିଆ ଭଗବାନ ଧରୁଆଙ୍କ ନାମରେ ଷ୍ଟିଲ୍ କମ୍ପାନୀ ଖୋଲି କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ର ଚାରିଜଣିଆ ଟିମ୍ ଆସି ତାଙ୍କୁ ଏକ ନୋଟିସ୍ ଦେବା ସହ ପଚରାଉଚୁରା କରିବା ପରେ ଏ ବାବଦରେ ଜଣାପଡ଼ିଛି। ଭୁବନେଶ୍ୱରରୁ 30 ଲକ୍ଷ ଟଙ୍କା ସହ ଯୁବକଙ୍କୁ ଧରିଲା ପୋଲିସ। ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ ନେଇ ଖଣ୍ଡଗିରି ଥାନାରେ ପଚରାଉଚୁରା। ପାରଲାଖେମୁଣ୍ଡିରୁ ଟଙ୍କା ଆସିଥିବା ସୂଚନା। ଜଗତସିଂହପୁର ସଦର ଥାନା ତର୍ତଙ୍ଗ ଗାଁରେ 300 ଗ୍ରାମ ବ୍ରାଉନ୍ ସୁଗର ଜବତ। ଯୁବକ ଗିରଫ। ଗିରଫ ଯୁବକଙ୍କଠାରୁ ପିସ୍ତଲ ଓ ବାଇକ୍ ଜବତ। ଘରୋଇ କଳିରୁ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା ଅଭିଯୋଗ। ବାରିପଦା ମୋରଡ଼ା ଥାନା ମାଲିହତା ଗାଁର ବିଳମ୍ବିତ ରାତ୍ରି ଘଟିଛି ନୃଶଂସ କାଣ୍ଡ। ମୃତଦେହ ଜବତ ସହ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖିଛି ପୋଲିସ। ପାରିବାରିକ କଳିରୁ ଶ୍ୱଶୁରଙ୍କୁ ଜ୍ୱାଇଁର ଛୁରୀ ମାଡ଼। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବୁଦ୍ଧେଶ୍ୱରୀ କଲୋନୀରେ ଏକ ବସ୍ତିରେ ଛୁରାମାଡ଼। ଶ୍ୱଶୁର ସହ ଜ୍ୱାଇଁ ମଧ୍ୟ ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କଟକ ମଧୁପାଟଣା ଅଞ୍ଚଳରେ ଚାଲିଥିବା ସେକ୍ସ ରାକେଟ୍ ଧରିଲେ ସ୍ଥାନୀୟ ଲୋକେ। ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। କରୋନା ଟିକା ପାଇଁ କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ରାଜ୍ୟ ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଏବଂ ପ୍ରସୂତିଙ୍କୁ ଅଗ୍ରାଧିକାର ଦିଆଯିବ। 9000 ପ୍ରାଥମିକ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଭୟଙ୍କର ନିଷ୍ପତ୍ତି ବୋଲି କହିଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସ୍କୁଲ ବନ୍ଦ ହେଲେ 80% ବୃଦ୍ଧି ପାଇବ ପିଲାଙ୍କ ସ୍କୁଲ ଛାଡ଼ିବା ହାର। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସଙ୍କ ପତ୍ନୀ ଅମୃତା ଫଡ଼ନାଭିସ ଗାଇଲେ ଗୀତ। ୟୁଟ୍ୟୁବ୍ ଲାଇକ୍ ବଦଳରେ ମିଳିଲା ଅଧିକ ଡିସ୍ଲାଇକ୍। ଭାଇଦୁଜ ଅବସରରେ ଅମୃତାଙ୍କ ନୂଆ ମରାଠୀ ଗୀତ ତିଲା ଜାଜୁ ଦିଆକୁ ଏଭଳି ପ୍ରତିକ୍ରିୟା ଦେଲେ ଦର୍ଶକ। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। 30% ବଢ଼ିଲାଣି ଖାଇବା ତେଲର ଦାମ। ବିଶେଷ କରି ବଢ଼ିଛି ପାମ୍, ସୋୟାବିନ୍ ଓ ସନଫ୍ଲାୱାରର ଦର। ଏଥର ଭାଇରାଲ ଭିଡ଼ିଓରେ ଦେଖିବା କୁକୁଡ଼ା ବୋଝେଇ ଗାଡ଼ି ଓଲଟିବା ପରେ କିପରି କୁକୁଡ଼ା ସବୁ ବୋହି ନେଉଛନ୍ତି ଲୋକେ। ଦେଖନ୍ତୁ ଭିଡ଼ିଓ। ଆଜି ସକାଳେ ଭସ୍ମା ଥାନା ଅନ୍ତର୍ଗତ ବଡ଼ବାହାଲ କୁଲକୁଲା ଜଙ୍ଗଲ ନିକଟରେ ଏକ କୁକୁଡ଼ା ବୋଝେଇ ଗାଡ଼ି ଓଲଟି ପଡ଼ିଥିଲା। କିଛି ସମୟ ମଧ୍ୟରେ ଗାଡ଼ି ଚାରିପଟେ ଜମି ଯାଇଥିଲା ଲୋକଙ୍କର ଭିଡ଼। ଦେଖିଲେ ଲାଗୁଥିଲା ଯେମିତି ଗାଡ଼ିରେ ଫସିଥିବା ଡ୍ରାଇଭର କି ଅନ୍ୟମାନଙ୍କୁ ଉଦ୍ଧାର କରିବାରେ ଲୋକେ ତତ୍ପର ହୋଇଉଠିଛନ୍ତି। କିନ୍ତୁ ପ୍ରକୃତରେ ଘଟଣା ସେଇଆ ନୁହେଁ। ସେମାନଙ୍କ ଆଡ଼କୁ କାହାରି ନଜର ନଥିଲା। ସମସ୍ତେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ କୁକୁଡ଼ା ବୋହି ନେବାକୁ ଭିଡ଼ ଜମାଇଥିଲେ। କିଏ ଦୁଇ ହାତରେ ଦୁଇ ଚାରି କୁକୁଡ଼ା ନେଇ ଯାଉଥିଲା ତ କିଏ ବସ୍ତାରେ ଭର୍ତ୍ତି କରୁଥିଲା। ଝାରସୁଗୁଡ଼ାରୁ କୁକୁଡ଼ା ନେଇ ସୁନ୍ଦରଗଡ଼ ଆସୁଥିବା ଏହି ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୌଭାଗ୍ୟକୁ ଡ୍ରାଇଭରଙ୍କର କିଛି କ୍ଷତି ହୋଇନାହିଁ। ତେବେ ଗାଡ଼ି ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକେ ଗାଡ଼ିର ଡ୍ରାଇଭରଙ୍କର ଅବସ୍ଥାକୁ ନ ଦେଖି କୁକୁଡ଼ା ସବୁ ବୋହି ନେଇଯାଉଥିବା ଦେଖିବାକୁ ମିଳିଥିଲା। ଏପରିକି ଲୋକେ ବ୍ୟାଗ୍ ଓ ବସ୍ତା ଆଦିରେ କୁକୁଡ଼ା ନେଇ ପଳାଇଥିଲେ। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ। ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।